ଆମେ ଏବେ କ୍ୟାମେରାରେ ମୁଁ ଦେଖୁଥିଲି ରଶ୍ମିତା ଆସିଲା ଭଳିଆ। ମୁଁ ଦେଖିଲା ବେଳକୁ ହଁ, ସତ ରଶ୍ମିତା ମ୍ୟାଡ଼ାମ ଆସିଲେ ତ।
ସ୍କୁଟି ଥୁଆ ହେଇଛି।
ତା ଗାଡ଼ି ଥୁଆ ହେଇଛି।
ଏଇଠି ତ।
ରସ ରସ ହେଲେ ରସ କଣ ହେଲା? ରସ ରସ ହେଇଛି ରସ। ମୁଁ ଦେଖିଲି, ମୁଁ କହିଲି ରଶ୍ମିତା ନାଇଁ ମ, ଆରତି।
ମୁଁ ମିଛରେ କହିଲି କି ଆରତି ବୋଲି।
ପଗଳା, ମୁଁ କହିଲି ଆରତି ବୋଲି ଭାବିଲି।
ମୁଁ କହିଲି ଆରତି।
ଗାଡ଼ି ଦେଖାଯାଉଛି ରଶ୍ମିତା, ନା ନାଇଁ, ସେ ଆରତି।
ହେଁ?
ଆରତି ପତଳା ହେଇଯାଇଛନ୍ତି ତ।
ସିଏ ଜାଣିପାରିଲାନି।
ଆରେ, ଭାଇନାଙ୍କ ବର୍ଥଡେ ଉପଲକ୍ଷେ।
ଭାଇନା ବାର୍ଥଡେ ବୋଲେ ତମେ ନେଇକି ଆସିଲ।
ଭାଇନା, ଭାଇନା ଆମ
ମୋ ବାର୍ଥଡେ ସିନା ତମେ ଆସିଥାନ୍ତ।
ଆପଣଙ୍କ ବର୍ଥଡେ।
ହଉ ଚାଲ ଚାଲ, ଭାଇନା ପାଖକୁ ଚାଲ। ଏତେ
ଆପଣଙ୍କ ଏକୁଟିଆ।
ଆଉ
ମତେ କହିଲା, ଆଇଲୋ ରଶ୍ମିତା କଣ ଆସିଲାଣି? ମୁଁ ଦେଖିଲି, ମୁଁ କହିଲି ନାଇଁ ମିଛ ନା। ହଁ, ମୁଁ କହିଲି ନାଇଁ ନାଇଁ, ସିଏ ହେଉଛି ଆରତି। ଆରତି ମତେ ଫୋନ୍ କରିଥିଲା, ଶାଢ଼ୀ ନେବାକୁ ଆସୁଛି।
ଭାଇନା, ଭାଇନା,
ସିଏ ଦେଖୁନ ଜାଣିକି ଆହୁରି କରିଛି ସିଏ କଣ।
ଭାଇନା ଗିଫ୍ଟ।
ଭାଇନା, ହାପି ବର୍ଥଡେ।
ମନ କେତେ ଖୁସି ଆଁ?
ଏଇଲେ।
ଏତେ ବର୍ଷର ଗୋଟେ ବାର୍ଥଡେ ଗିଫ୍ଟ।
ଏ ଖୋଲ ଖୋଲ ଖୋଲ।
ଆଁ? କଣ ମୁଁ କହୁନ, କେତେ ଖୁସି?
ବହୁତ ଖୁସି, ବହୁତ।
ବହୁତ ଖୁସି। ତମେ କେମିତି ଆଗରୁ ବାର୍ଥଡେ ଗିଫ୍ଟ ଦେଇଥିଲା?
ନାଇଁ, ଖୋଲୁନ।
କଣ ପୁଣି ହବ?
କଣ କହୁଛୁ? ଆସୁନୁ।
ଚୁଟିଟା ବସିକି ଚାଲିଛି।
ଆମ୍ବ ପରା ହବ? ଆଁ, ଆମ୍ବ ପରା ହବ ଟିକେ।
ତାହେଲେ ଇଏ କଣ?
ଯାଉଛି ରହ। ଏ ତାକୁ ସେ ରିବନଟାକୁ ଏମିତି କଣ ଛିଡ଼େଇଲୁ?
Happy birthday to you.
ଆରେ ଆରେ ମାମା ତାକୁ
ନାଇଁ ଲୋ, ଏମିତି କଣ ଏତେ ସୁନ୍ଦର ଗିଫ୍ଟ ପ୍ୟାକ୍ କେମିତି ଖୋଲନ୍ତି? ଛାଡ଼, ଗୋଟେ ରିବନ କଣ ଛିଡ଼େଇ ସାରିଲଣି ଆଉ କଣ?
ଏ ମାମା ଏମିତି ବଢିଆ ଲାଗୁନାହାନ୍ତି ହାଫ୍ କ୍ଲଚର କଲେ? ଝିଅ ଭଳିଆ ଲାଗୁଛନ୍ତି।
ମୁଁ କଣ ପୁଅଟା ନା କଣ? ମୁଁ ତ ଝିଅଟା, ମୁଁ ତ ଝିଅଟା।
ମାନେ ଆଫ୍ଟର ମ୍ୟାରେଜ ଭାଇନାଙ୍କର ଫାଷ୍ଟ ବାର୍ଥଡେ ଭଳିଆ ଆପଣ ଲାଗୁଛନ୍ତି।
ତା ଖୋଲୁନ।
ଥାଳି ଆଣୁନ।
ଥାଳି କଣ ତମେ ଜାଣିଛ? ଥାଳି ଆଣିବ।
ଲଡୁଟା ତ।
ଲଡୁ ନା ଆଉ କଣ? ଲଡୁ, ସେ ଲଡୁ କହିକି ସେ ଆଣିଥିଲେ ତମ ପାଇଁ ଲଡୁ। ଇସ୍, କପ୍ ଆସିଛି। କପରେ ଭାଇନା ପିଇବେ ଚାହା।
ଚାହା।
ଏଇଟା 4ଟା ବେଳୁ।
ଆରେ, ଏଠି ତ ଗରମ ହେଲେ କଣ ଆସେ?
ନାଇଁ ନାଇଁ, ଏମିତିଆ ମାମୁଁ ମାଇଁ ମତେ ଦେଇନଥିଲେ ମୋର।
ଆରେ, ଏଇ ଫଟୋ ଦେଇଛ।
ଇସ୍, କେତେ ଖୁସି!
ଫୁଲ ଲାଗିଛି କାନରେ।
କେତେ ଖୁସି!
ଆଗରେ ଦେଖୁନାହାନ୍ତି।
କହ ଧନ୍ୟବାଦ। କଣ? ଆରେ ସେ ଏମିତି କଣ?
କଣ?
ଆରେ।
ଆରେ, ଭାଙ୍ଗି ଦେଇ ଦେଖୁନା। ଏଇଟା ଯଦି ଭାଙ୍ଗି ଦେଇ ପକେଇ ଦେଇ ଦେଖ। ହଁ, କଣ ଲେଖା ହେଇଛି ପଢୁନ। ଏ ସାରା।
ଭାଇନା।
ଭାଇନା ଲେଖା ହେଇଛି। ଇଂଲିଶ ପାଠ ପଢିବ ନା? ପଢ, କଣ ଲେଖା ହେଇଛି ପଢ। ଆରେ ପଢ, କାଇଁ କନ୍ଦୁରେଇଲ? ପଢ ପଢ।
ଭଲ ଫଟୋଟା ଦେଇଥିଲ ନା? ଫଟୋଟା ଆରେ।
ଏ ଆଉ ଗୋଟେ ଯୋଉ ଏମିତି ଫଟୋ, ମୁଁ କହିଲି ଗୋପାଳ ଏମିତି ଫଟୋଟା ଭାଇ।
ଦେଖିଦିଅ ଟିକେ ଫଟୋ।
ଚା ଟା ଆଣ ପିଇବା।
ଆରେ, ଫଟୋ ଟିକେ ଦେଖ।
ସବୁ ଏକୁଟିଆ ଚା ପିଉଛନ୍ତି ଆଉ।
ରଶ୍ମିତା ମ୍ୟାଡ଼ାମ।
ତମେ ରଶ୍ମିତା ମ୍ୟାଡ଼ାମ କୋଉଠି ଅଛନ୍ତି? ତାଙ୍କୁ thank you ସେଇପଟେ କହିବ।
ନାଇଁ ନାଇଁ, ଭାଇନା ସେତେବେଳେ ଯେତେବେଳେ ଚାହା ପିଇବେ, ମାମା ପଳଉଛନ୍ତି କୁଆଡେ କୁଆଡେ, ଏକୁଟିଆ ଚାହା ପିଉଛନ୍ତି, ସେଥିରେ ମାମା ଅଛନ୍ତି।
ଆଚ୍ଛା ଆଚ୍ଛା
ତ ହଉଛି ଯେତେବେଳେ ଚାହା ପିଇବେ ଲାଗିବ ଯେ ନାଇଁ, ଯୁଗୁ ପାଖରେ ଅଛି।
ଏଇ ଯେ ସେ କଣ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲେଇ ନେବି। ଆଉ ଏବେ ରଶ୍ମିତାଙ୍କ କପରେ ଚାହା ପିଆ ହବ। ଭାଇନା ଏବେ ଚାହା ପିଇବେ। Take it. କେମିତି ଲାଗିଲା?
ବହୁତ ବଢିଆ ଆଉ।
ତମ ଜୀବନରେ ଏଟା
କିନ୍ତୁ ଫଟୋ ଯୋଉ ଦେଇଛ, ଭଲ ଫଟୋ ରାକ ହେଲା। ଫଟୋଟା ଦେଇଛ, ଏଇଟା ଭାରି ମନ ଖୁସି।
ଆଚ୍ଛା ଆଚ୍ଛା, ମୋ ଫଟୋ ଅଛି ବୋଲି ମନେ ଖୁସି ନାଇଁ?
ହଁ ପରା, ଯୋଉ ଫଟୋ ସବୁ ଦେଇଛ।
ମୋ ଫଟୋ ଅଛି ବୋଲି ମନ ଖୁସି ନାହିଁ ବୋଧେ?
କାଇଁ?
ଆଉ ତମେ କହିଲ ତ।
ନାଇଁ, ଫଟୋ ଯୋଉ ଫଟୋ ଦେଇଛ।
ଆଚ୍ଛା ଆଚ୍ଛା, ହଁ, ହଉ ପିଅ, ହଉ।
ଟ୍ୱିଙ୍କଲ, କେମିତି ଲାଗୁଛି? ମଜା ଲାଗୁଛି। ସାଇକେଲ ଯେମିତି କି ସ୍କୁଟିର ଚାବି ବନ୍ଦ କରିଦେଇକି ଘଟି ଗଡ଼ିଲେ ଯେମିତି ଲାଗେ, ସେଇଭଳିଆ ଲାଗୁଛି ପୁରା। ଆସ୍ତେ ମୋଡ଼ିବୁ। ଆରେ ଆରେ।
ଏଇଟା ଉଞ୍ଚା ଲାଗୁଛି, ଉଞ୍ଚା ଲାଗୁଛି ଆକ୍ଟିଭାଠୁ ନା?
ହୁଁ, ଆକ୍ଟିଭାଠୁ କେତେ ଉଞ୍ଚା। କିଆଡ଼େ ପଳେଇବନି, ତୁ ଯେତିକି ଏକ୍ସଲେଟର ମୋଡ଼ିବୁ ସେତିକି ଯିବ।
ମୋଡ଼ିଲ, ଚାଲିଲା, ବ୍ରେକ୍ ମାରିବ।
ବ୍ରେକ୍ ଯେମିତି ନର୍ମାଲ ସ୍କୁଟି ସେମିତିଆ ବ୍ରେକ୍। ଚଲଉନୁ। ଆରେ ସେଇଠୁ ତ ଘର ଭିତରୁ।
ଚାଲ, କିଛି ନାହିଁ। ଏଇଟା ଯା, ସେଇଟା ସେଇଆ। ଟିକେ ରହୁଥା, ଇଆଡ଼େ ଥିବ ଟିକେ।
ନାଇଁ ନାଇଁ, ସେ ଘର ଭିତରକୁ ଯାଉ, ସିଆଡ଼େ ଯିବା ଦରକାର ନାହିଁ।
କିଛି ଡରିବାର ନାହିଁ।
ଗୋଡ଼ ତ ପାଉନି। ଗୋଡ଼ ଗାଡ଼ି ଭିତରେ ପୁରା ପୁରଉନୁ ଭିତରେ।
ଆରେ ପୁରଉନୁ।
ନା, ଜମା ନ ଟେକିଲି ନା, ମୋ ଗୋଡ଼ ପାଉନି।
ଗୋଡ଼ ଟିକେ ପାଉନି, ହଦା ହଦା।
ଗୋଡ଼ ପାଉନି, ହଁ।
ସେଇଠିକି ନେଇଯାଆନ୍ତୁ, ସେଇଠି।
ତାହେଲେ ୟାର ଆଉ କ'ଣ ଯୋଗ୍ୟତା?
ନାଇଁ ମା, ତାକୁ ମୁଁ ଚଲେଇବି ଯେ ଟିକେ ଅଭ୍ୟାସ ହେଲା ପରେ।
ଆଉ ଟିକେ ଉପରକୁ ନେଇଯା ତା ତ। ହଁ, ଏଇଠିକି।
ଯିଏ ବି ଶିଖେଇବ ତା ଗୋଡ଼ ବି ପାଇବ କାହିଁ ବସିବ।
ଏ ବୋଉ, ଇଏ କହିବ।
କ'ଣ ଅସୁବିଧା? ମୁଁ କେମିତି ଆଉଛ?
ଏ କେମିତି ଆଉଛ?
ବେଶୀ ନୁହଁ, ମୋଡ଼ ଯୋଉଠି ଦରକାର ମାରିଦବ। ଚାଲୁ ଚାଲୁ, ଗଡ଼ିବ ପା ଗାଡ଼ି। ହଁ।
ହଁ, ସେ ଧୀରେ ଧୀରେ ଖାଲି ଗୋଡ଼ ଲଗେଇକି ଚଲାନ୍ତୁ।
ଚାଲୁ ଚାଲୁ।
ସେଇଆ ବା। ଆରେ ତୁ ତ ଗୋଡ଼ ଉପରକୁ ଉଠେଇବୁ, ଗାଡ଼ି ଏକ୍ସିଲେଟର ମୋଡ଼ିବୁ।
ହଁ ବାସ୍, ହଁ, ସେମିତିଆ ସେ ଗୋଟେ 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 ଟେକି ଦିଅ।
ଗୋଟେ।
ହଁ, ଚାଲୁ।
ଗୋଡ଼ ଉପରକୁ ଟେକି ଚଲଉନୁ, ସ୍କୁଟି ଯେମିତି ଚଲା ହୁଏ। ସେ ହେଲା, ଇଏ ଚଲେଇବ କ'ଣ? ପଡ଼ିଗଲି ବହି।
ତାପରେ ନୂଆ ଗାଡ଼ିଟା ଡର ମାରୁଛି, ସ୍ପିଡ଼। ଡିନର ଟାଇମ୍ ରେଡ଼ି। ତ ଭାଇନାଙ୍କର ଆଜି ବାର୍ଥଡେ ଥିଲା। ଯେହେତୁ ଆମ ଶାଶୁ ମରିଛନ୍ତି, ସେଥିପାଇଁ ଭାଇନାଙ୍କର ବାର୍ଥଡେ ଆଉ କିଛି ସେଲିବ୍ରେସନ୍ ହେଲାନି। ଖାଲି ଏମିତି ଜଷ୍ଟ ଆମେ ଟିକେ ଘରେ ଖାଇବା ପିଇବା କରିଦେଇଥିଲୁ। ଆଉ ତାପରେ ରଶ୍ମିତା ଟିକେ କ'ଣ ଭାଇନାଙ୍କ ପାଇଁ ଟିକେ କ'ଣ ଆଣିଥିଲେ ଗିଫ୍ଟ ଟିକେ, ଆଉ ମଟନ୍ ତରକାରୀ କରିକି ଆଣିଥିଲେ। ତ ଏବେ ଆମେ ଡିନର୍ ଖାଉଛୁ। ଟିକେ ମଗେଇ ଦେଇଥିଲୁ ହୋଟେଲରୁ। ଆଉ ଏମିତି କରିକି ଆଜି ଆଉ ରୁଟି, ଏତେ ଗରମ ହେଉଛି, ଆଉ ରୁଟି କରିବାକୁ ଇଚ୍ଛା ନାହିଁ। ଭାତ, ତାପରେ ମଟନ୍ ତରକାରୀ, ରଶ୍ମିତା ମ୍ୟାଡ଼ାମ୍ ଆଣିଥିଲେ ମଟନ୍ ତରକାରୀ। ତ ଘରେ ହେଇଥିଲା ଅଣ୍ଡା କଷା। ଆଉ ଏଇଟା ହେଉଛି ବଟର୍ ପନିର, ଏଇଟା ହେଉଛି ଆମର କଡ଼ାଇ ପନିର, ଚିକେନ୍ ପକୋଡ଼ା। ତ ଏମିତି ଟିକେ ଖାଇଦେବା। ଆମ ଓଡ଼ିଆ ଘରର ସିଷ୍ଟମ୍, ବାର୍ଥଡେ ହେଲେ ଟିକେ ଭଲ ମନ୍ଦ ଦିନ ହେଲେ ଟିକେ ଭଲ ମନ୍ଦ ଖାଇବା, ଆମ ଓଡ଼ିଆ ଘରର ସିଷ୍ଟମ୍। ତ ଏବେ ଆମେ ଖାଉଛୁ। ଆମର ଖାଇ ପିଇ ସାରିକି ଏବେ ଆମର ଡିନର୍ ଶେଷ କରିବୁ, ତାପରେ ରାତିରେ ଶୋଇବୁ। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ନିଶ୍ଚିତ ଗୋଟିଏ। ରହିଲୁ, ଗୁଡ଼୍ ନାଇଟ୍, ବାଏ ବାଏ।